ଆଜି ଆମେ ତିଆରି କରିବା ନଡ଼ିଆ ରସ ଦିଆ ସୁଜି ଜନ୍ତା ପୋଡ଼ ପିଠା। ପିଠା ପୁରା କଅଁଳିଆ ତିଆରି ହେବ, ପାଟିରେ ପକାଇଲା ମାନେ ମିଳେଇଯିବ। ପିଠାକୁ ଦେଖନ୍ତୁ କେତେ କଅଁଳିଆ, କେତେ ନରମ ତିଆରି ହେଇଛି। ଆଗକୁ ରଜ ଆସୁଛି, ତ ଅତି ସହଜରେ ଓ କମ୍ ସମୟରେ ନଡ଼ିଆ ରସ ଦେଇକି ଏ ସୁଜି ଜନ୍ତା ପିଠାକୁ ଗୋଟେ ଥର ନିଶ୍ଚୟ ବନାନ୍ତୁ। ନମସ୍କାର, ସସ୍ମିତା କୁକ୍ ସ୍ପଟ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଏ ପିଠାକୁ ବନେଇବା ଯେତିକି ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଆଜିର ରେସିପିକୁ ଆରମ୍ଭ କରିବା। ପ୍ରଥମେ ଗୋଟେ ମିକ୍ସିଂ ବାଉଲଟେ ନେବା, ତାପରେ ଯେକୌଣସି ଗିନା କିମ୍ବା କପ୍ର ମାପ କରିନେବା। ଏଇଠି ମୁଁ ଗୋଟେ ମେଜରିଂ କପ୍ ନେଇଛି। ଏବେ କ'ଣ କରିବା ନା, ଏ କପ୍ରେ ଗୋଟେ କପ୍ ସୁଜି ନେବା। ଗ୍ରାମ୍ସରେ କହିଲେ 200 ଗ୍ରାମର ସୁଜି। ଏଇଠି ଆପଣମାନେ ସୁଜି କମ୍ ବେଶୀ କରିପାରିବେ। ସୁଜି ଏଇଠି ଆପଣମାନେ ଯେକୌଣସି ସୁଜି ନେଇପାରିବେ, ଯେମିତିକି ମୋଟା ଦାନା ବାଲା ହେଉ ବା ସରୁ ଦାନା ବାଲା ହେଉ। ଏବେ କ'ଣ କରିବା ନା, ଯେଉଁ କପ୍ରେ ଆମେ ଗୋଟେ କପ୍ ସୁଜି ନେଇଥିଲେ, ସେଇ କପ୍ରେ 2 କପ୍ ଉଷୁମ ପାଣି ଦେବା। ତ ପ୍ରଥମେ ଏଇଠି ମୁଁ ଗୋଟେ କପ୍ ଉଷୁମ ପାଣି ଦେଇଛି। ଉଷୁମ ପାଣି ଦେଇକି ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆଉ ଗୋଟେ କପ୍ ଉଷୁମ ପାଣି ଦେଇଦେଇଛି। ଆଉ ଥରେ ସୁଜିକୁ ଭଲ ଭାବରେ ଗୋଳେଇ ନେବା। ଉଷୁମ ପାଣି ଦେବା ଦ୍ୱାରା କ'ଣ ହେବ ନା, ସୁଜି ବହୁତ ଜଲ୍ଦି ଓ ଭଲ ଭାବରେ ବତୁରି ଯିବ। ସୁଜିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ କ'ଣ କରିବା ନା, 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର କରିକି ସୁଜିକୁ ବତୁରିବା ପାଇଁ ଛାଡ଼ିଦେବା। ତ ଏଇଠି ଆମର ସୁଜି ବତୁରିଲା ଭିତରେ ଚାଲନ୍ତୁ ଆମେ ଅନ୍ୟ ଜିନିଷ ରେଡ଼ି କରିବା। ଏଇଠି ଦେଖନ୍ତୁ, ଗୋଟେ ବଡ଼ ସାଇଜର ନଡ଼ିଆକୁ ଦୁଇ ଫାଳ କରିକି ଭାଙ୍ଗି ଦେଇଥିଲି। ଦୁଇ ଫାଳ ନଡ଼ିଆକୁ ଏଇଭଳି ଅଲଗା ଅଲଗା କାଟିକି ରଖିଛି। ଏଇଠି ଯେଉଁ ଦୁଇ ଫାଳ ନଡ଼ିଆକୁ ଅଲଗା ଅଲଗା କାଟିକି ରଖିଛି, କାହିଁକି ନା ଆମେ ଫାଳେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ଯେଉଁ ଫାଳେ କଟା ନଡ଼ିଆ ରହିଲା ତାକୁ ଆମେ ପରେ ବ୍ୟବହାର କରିବା। ତ ଏବେ କ'ଣ କରିବା ନା, ଗୋଟେ ମିକ୍ସିଂ ଜାର୍ ନେବା ଆଉ ଫାଳେ କଟା ହେଇଥିବା ନଡ଼ିଆକୁ ମିକ୍ସିଂ ଜାର୍ରେ ଦେଇଦେବା। ଆଉ ଯେଉଁ ଅଧା ନଡ଼ିଆ ରହିଲା ତାକୁ ଆମେ ସାଇଡ଼୍ରେ ରଖିଦେବା, ପରେ ବ୍ୟବହାର କରିବା। ଏବେ କ'ଣ କରିବା ନା, ଅଧା କପ୍ ପାଣି ଦେଇକି ନଡ଼ିଆକୁ ପୁରା ଚିକଣ କରିକି ବାଟି ନେବା। ନଡ଼ିଆକୁ ଭଲ ଭାବରେ ଚିକଣ କରିକି ବାଟି ସାରିଲା ପରେ ଏବେ କ'ଣ କରିବା ନା, ଗୋଟେ ଷ୍ଟ୍ରେନର ସାହାଯ୍ୟରେ ନଡ଼ିଆ ରସ ସବୁକୁ ବାହାର କରିଦେବା। ଏଇଠି ଆପଣମାନେ ଚାହିଁଲେ କଟନ୍ କପଡ଼ା ସାହାଯ୍ୟରେ ମଧ୍ୟ ଏ ନଡ଼ିଆ ରସକୁ ଚିପୁଡ଼ିକି ବାହାର କରିପାରିବେ। ତ ଦେଖନ୍ତୁ, ନଡ଼ିଆ ରସ ସବୁକୁ ବାହାର କରିଦେଇଛି। ଏ ଯେଉଁ ଖଦଡ଼ା ନଡ଼ିଆ ରହିଲା ତାକୁ କ'ଣ କରିବା ନା, ପୁଣି ଥରେ ମିକ୍ସିଂ ଜାର୍ରେ ଦେଇଦେବା ଆଉ ଅଧା କପ୍ ପାଣି ଦେଇକି ଆଉ ଥରେ ଚିକଣ କରିକି ବାଟି ନେବା। ତ ଦେଖନ୍ତୁ, ଆଉ ଥରେ ଚିକଣ କରିକି ବାଟି ନେଇଛି। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଏ ନଡ଼ିଆ ରସକୁ ଏଇଭଳି ଭାବେ ବାହାର କରିନେବା। ଏଇଠି ଦେଖନ୍ତୁ, ନଡ଼ିଆ ରସ ଆମର ରେଡ଼ି ହେଇଗଲା। ନଡ଼ିଆ ରସକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଆମେ ଯେଉଁ ସୁଜିକୁ ବତୁରେଇକି ରଖିଥିଲେ, ସୁଜିକୁ ବତୁରିବାର 5ରୁ 7 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜି ଭଲ ଭାବରେ ବତୁରି ଯାଇଛି। ଏବେ କ'ଣ କରିବା ନା, ଗୋଟେ ବଡ଼ ମିକ୍ସିଂ ଜାର୍ଟେ ନେବା। ଏ ବତୁରେଇକି ରଖିଥିବା ସୁଜି ସବୁକୁ ମିକ୍ସିଂ ଜାର୍ରେ ଦେଇଦେବା। ତା ସହିତ ଗୋଟେରୁ ଦୁଇଟା ଗୁଜୁରାତି ପକାଇଦେବା, ବହୁତ ବଢ଼ିଆ ଫ୍ଲେଭର ଆସିବ। ତା ସହିତ ଅଧା ଚାମଚ ପାନମଧୁରୀ ପକାଇବା। ତାପରେ ସୁଜିକୁ ଭଲ ଭାବରେ ଚିକଣ କରିକି ବାଟି ନେବା। କିଛି ସମୟ ପରେ ଦେଖନ୍ତୁ, ସୁଜିକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି। ସୁଜି ଏଇଠି ଆମର ରେଡ଼ି ହେଇଗଲା। ଏବେ କ'ଣ କରିବା ନା, ଆମେ ଯେଉଁ ନଡ଼ିଆ ରସ ବନେଇକି ରଖିଥିଲେ, ସେ ସବୁଯାକ ନଡ଼ିଆ ରସକୁ ଏଥିରେ ଦେଇଦେବା। ତାପରେ ଟିକେ ଭଲ ଭାବରେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। ଏଇଠି ଦେଖନ୍ତୁ, ନଡ଼ିଆ ରସ ସହିତ ସୁଜିର ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେଇଛି। ବ୍ୟାଟରକୁ ଦେଖନ୍ତୁ, ଏତିକି ପତଲା ରଖିବେ, ଆଠୁ ବେଶୀ ପତଲା ବିଲକୁଲ ବି କରିବେନି। ଏବେ କ'ଣ କରିବା ନା, ଏଥିରେ ଆମେ ଅଳ୍ପ ଲୁଣ ପକାଇବା। ଯେହେତୁ ମିଠା ଜିନିଷ ବନାଉଛେ, ଲୁଣ ଟିକେ ପକାଇଲେ ମିଠାଟାକୁ ବାଲାନ୍ସ କରିବ। ଲୁଣ ପକାଇ ସାରିଲା ପରେ ଆଉ ଥରେ ଭଲ ଭାବରେ ବ୍ୟାଟରକୁ ଗୋଳେଇ ନେବା। ଏଇଠି ଦେଖନ୍ତୁ, ବ୍ୟାଟର ଆମର ରେଡ଼ି ହେଇଗଲା। ବ୍ୟାଟରକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଫ୍ଲେମ୍ ଅନ୍ କରିକି କଡ଼େଇ ବସିବା। କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଗୁଆ ଘିଅ ଦେବା। ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଯେଉଁ ଫାଳେ ନଡ଼ିଆ କାଟିକି ରଖିଥିଲେ, ସେ କଟା ନଡ଼ିଆକୁ ଏଥିରେ ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ନଡ଼ିଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆକୁ ଭାଜିବାର ଗୋଟେ ମିନିଟ୍ ହେଇଗଲାଣି। ଦେଖନ୍ତୁ, ନଡ଼ିଆ ଟିକେ ଏଠି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, କିଛି କଟା ହେଇଥିବା କାଜୁ ଆଉ କିସମିସକୁ ଦେବା। ତାପରେ ପୁଣି ଥରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଆଉ କାଜୁ କିସମିସକୁ ଭଲ ଭାବରେ ଟିକେ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, କାଜୁ, ନଡ଼ିଆ ଆଉ କିସମିସ ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା କାଜୁ, କିସମିସ ଆଉ ନଡ଼ିଆକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ତ ଦେଖନ୍ତୁ, ପ୍ଲେଟ୍ରେ ବାହାର କରିଦେଇଛି। ଏବେ କ'ଣ କରିବା ନା, ଏ ଭଜା ହେଇଥିବା କାଜୁ, କିସମିସ, ନଡ଼ିଆକୁ ସାଇଡ଼୍ରେ ରଖିବା। ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଯେଉଁ କଡ଼େଇରେ ଆମେ କାଜୁ, କିସମିସ ଆଉ ନଡ଼ିଆକୁ ଭାଜିଥିଲେ, ସେଇ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। ସେଥିରେ ଗୋଟେ କପ୍ ପାଣି ଦେବା। ତାପରେ ଯେଉଁ କପ୍ରେ ଗୋଟେ କପ୍ ପାଣି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଏଇଠି ଆମେ ଗୁଡ଼ ଦେବା। ଆପଣମାନେ କେତିକି ମିଠା ଖାଇବେ, ସେ ହିସାବରେ ଗୁଡ଼ କମ୍ ବେଶୀ କରିପାରିବେ। ତାପରେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିକି ଗୁଡ଼ ପାଣିକୁ ଭଲ ଭାବରେ ଫୁଟେଇ ନେବା। ଗୁଡ଼ ପାଣି ଭଲ ଭାବରେ ଫୁଟିଗଲା ପରେ ଏବେ କ'ଣ କରିବା ନା, ଆମେ ଯେଉଁ ଭାଜିକି ରଖିଥିଲେ ନଡ଼ିଆ, କାଜୁ ଓ କିସମିସ, ସେଥିରୁ ଅଳ୍ପ ପକେଇକି ଗୁଡ଼ ପାଣିକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ଫ୍ଲେମ୍କୁ ପୁରା ଲୋରେ ରଖିବା। ତାପରେ ସୁଜିର ଯେଉଁ ବ୍ୟାଟର ବନେଇକି ରଖିଥିଲେ, ସୁଜିର ବ୍ୟାଟରକୁ ନେଇକି ଏ ଗୁଡ଼ ପାଣିରେ ଅଳ୍ପ ଅଳ୍ପ ପକେଇକି ସୁଜିକୁ ଭଲ ଭାବରେ ଜନ୍ତେଇ ନେବା। ଏଇଠି ଗୋଟେ କଥା ଧ୍ୟାନ ରଖିବେ ଯେ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଫ୍ଲେମ୍କୁ ଲୋରେ ରଖିକି ସୁଜିର ବ୍ୟାଟରକୁ ଏଇଭଳି ଭାବେ ଅଳ୍ପ ଅଳ୍ପ ପକେଇକି କଣ୍ଟିନ୍ୟୁ ଏମିତି ଚଲେଇବା ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ସୁଜିର ବ୍ୟାଟର ଗାଢ଼ା ନ ହେଇଯାଇଛି, ସେତେବେଳେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲୋ ଫ୍ଲେମ୍ରେ ଏମିତି ଚଲାଉଥିବେ। ହାତକୁ ବିଲକୁଲ ବି ରୋକିବେନି। ହାତକୁ ରୋକିଦେଲେ କ'ଣ ହେବ ନା, ଏ ସୁଜିର ବ୍ୟାଟର ଯେଉଁ ଅଛି ଏଥିରେ ଗେଟା ବାନ୍ଧିଦେବ। ଏଇଠି ଦେଖନ୍ତୁ, ପାଖାପାଖି 7 ମିନିଟ୍ ହେଇଗଲାଣି। ବ୍ୟାଟର ଏଇଠି ଆମର ପୁରା ପ୍ରସ୍ତୁତ ହେଇଯାଇଛି, ପୁରା ଗାଢ଼ା ହେଇଗଲାଣି ଦେଖନ୍ତୁ। ଏବେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। 2-3 ମିନିଟ୍ ପର୍ଯ୍ୟନ୍ତ ବ୍ୟାଟରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଅନ୍ୟ ଜିନିଷ ରେଡ଼ି କରିନେବା। ଏବେ କ'ଣ କରିବା ନା ଗୋଟେ କେକ୍ ଟିନ୍ ନେବା। ଗୋଟେ ବ୍ରସ୍ ସାହାଯ୍ୟରେ ଅଳ୍ପ ଘିଅ ନେଇକି କେକ୍ ଟିନ୍ର ଚାରିପଟେ ଏଇଭଳି ଭାବେ ଲଗେଇ ନେବା। ଦେଖନ୍ତୁ, ଏଇଠି ଆମର କେକ୍ ଟିନ୍ ପୁରା ରେଡ଼ି ହେଇଗଲା। ଏବେ କ'ଣ କରିବା ନା ଆମେ ଯେଉଁ ଭାଜିକି ରଖିଥିଲେ କାଜୁ, ନଡ଼ିଆ ଆଉ କିସମିସ୍, ସେଥିରୁ ଅଳ୍ପ ନେଇକି ଏ କେକ୍ ଟିନ୍ର ତଳେ ପକାଇଦେବା। ଏମିତି ପକାଇବା ଦ୍ୱାରା କ'ଣ ହେବ ନା ଆମେ ଯେଉଁ ପିଠା ବନେଇବା, ସେ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଭଜା ହେଇଥିବା କାଜୁ, ନଡ଼ିଆ, କିସମିସକୁ ଦେଇ ସାରିଲା ପରେ ଏବେ ଆମେ ଯେଉଁ ବନେଇଲେ ସୁଜି ନଡ଼ିଆର ବ୍ୟାଟର, ସେ ସୁଜି ନଡ଼ିଆର ବ୍ୟାଟରକୁ ଏଥିରେ ଦେଇଦେବା। ତ ଦେଖନ୍ତୁ, ସବୁଯାକ ସୁଜି ନଡ଼ିଆର ବ୍ୟାଟରକୁ କେକ୍ ଟିନ୍ରେ ଦେଇଦେଇଛି। ଦେଇସାରିଲା ପରେ ଟିକେ ସାଇଜ୍ କରିଦେବା। ତାପରେ ଯେଉଁ ବଳକା ରହିଲା ଭଜା ହେଇଥିବା କାଜୁ, କିସମିସ୍ ଓ ନଡ଼ିଆ, ସେ ଭଜା ହେଇଥିବା କାଜୁ, କିସମିସ୍, ନଡ଼ିଆକୁ ଏ ପିଠା ଉପରେ ଏମିତି ଦେଇକି ଭଲ ଭାବରେ ଟିକେ ସଜେଇ ନେବା। ତ ଦେଖନ୍ତୁ, ସବୁଯାକ ଭଜା ହେଇଥିବା କାଜୁ, କିସମିସ୍, ନଡ଼ିଆକୁ ଦେଇଦେଇଛି। ହାତରେ ଟିକେ ଏମିତି ଥାପିଦେବା, ଯେମିତିକି ବଢ଼ିଆ ସେ ସେଟ୍ ହେଇଯିବ। ତାପରେ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିଦେବା। ଯାହା ବି ଏୟାର ବବଲ୍ ଥିବ, ସେ ବଢ଼ିଆ ସେ ସେଟ୍ ହେଇଯିବ। ତ ଦେଖନ୍ତୁ, ବଢ଼ିଆ ସେ ସେଟ୍ ହେଇଗଲାଣି। ଏବେ କ'ଣ କରିବା ନା ପିଠାକୁ ସିଝେଇ ନେବା। ପିଠାକୁ ସିଝେଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ କଡ଼େଇ ବସିଛି। କଡ଼େଇରେ କ'ଣ କରିବା ନା ଗୋଟେ ବଡ଼ ଗିଲାସ ପାଣି ଦେବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ବଡ଼ ଗିଲାସ ପାଣି ଦେଇଦେଇଛି। ତାପରେ ଗୋଟେ ଷ୍ଟାଣ୍ଡ ରଖିବା। ଷ୍ଟାଣ୍ଡ ଜାଗାରେ ଆପଣମାନେ ଯେକୌଣସି ଗିନାଟେ ରଖିପାରିବେ। ଏବେ କ'ଣ କରିବା ନା ଫ୍ଲେମ୍କୁ ହାଇରେ ରଖିବା। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପାଣି ଏଇଠି ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା ନା କେକ୍ ଟିନ୍କୁ ଆଣିକି ଷ୍ଟାଣ୍ଡ ଉପରେ ରଖିଦେବା। ତାପରେ ଫ୍ଲେମ୍କୁ ହାଇରେ ରଖିବା ଓ କଭର କରିକି ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପିଠାକୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ପିଠାକୁ ସିଝିବାର ପାଖାପାଖି 20 ମିନିଟ୍ ହେଇଗଲାଣି। ଏବେ କ'ଣ କରିବା ନା କଭରକୁ ଖୋଲିକି ଚେକ୍ କରିନେବା, ପିଠା ଭଲ ଭାବରେ ସିଝିଛି କି ନାହିଁ। ତ ଏଇଠି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ହାତ ମାରିକି ହାତରେ ଟିକେ ବି ଲାଗୁନି। ତାମାନେ ଏଇଠି ପିଠା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ପିଠାକୁ ଆମେ କ'ଣ କରିବା ନା କଡ଼େଇରୁ ଓହ୍ଲେଇକି ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଠାକୁ ଥଣ୍ଡା କରିବାର ଦେଖନ୍ତୁ, ଏଇଠି 1ରୁ ଦେଢ଼ ଘଣ୍ଟା ହେଇଗଲାଣି। ପିଠା ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। ପିଠା ଥଣ୍ଡା ହେଇଗଲା ପରେ ଦେଖନ୍ତୁ, କେକ୍ ଟିନ୍ରୁ କେମିତି ଛାଡ଼ି ଆସୁଛି। ପିଠା ଯେତେବେଳେ ଗରମ ଅବସ୍ଥାରେ ଥିବ, କେକ୍ ଟିନ୍ରୁ ବିଲକୁଲ ବି ଛଡ଼େଇବେନି, ନହେଲେ ପିଠା ଭାଙ୍ଗିଯିବ। ପିଠାକୁ ପ୍ରଥମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିବେ, ତାପରେ ଯାଇକି ପିଠାକୁ ବାହାର କରିବେ। ଏବେ କ'ଣ କରିବା ନା ଗୋଟେ ଥାଳି ନେବା, ପିଠାକୁ ଓଲଟେଇ ନେବା। ତାପରେ ଟିକେ ଟ୍ୟାପ୍ କରିଦେବା, ଯେମିତିକି ପିଠାଟା ଭଲ ଭାବରେ ଛାଡ଼ିଯିବ। କେକ୍ ଟିନ୍କୁ ଉଠେଇଲା ପରେ ଦେଖନ୍ତୁ, ଏଇଠି ଆମ ନଡ଼ିଆ ରସ ଦିଆ ସୁଜି ଜନ୍ତା ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି, କେତେ ଭଲ ଭାବରେ ସିଝି ଯାଇଛି। ଏଥର ରଜରେ ଏ ପ୍ରୋସେସରେ ଅତି ସହଜରେ ଓ କମ୍ ସମୟରେ ନଡ଼ିଆ ରସ ଦିଆ ସୁଜି ଜନ୍ତା ପୋଡ଼ ପିଠାକୁ ଗୋଟେ ଥର ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।